ଜୟ ଜଗନ୍ନାଥ। ମାନସୀ ଡାନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ଛୋଟ ଛୋଟ ପିଲାମାନଙ୍କର ଡାନ୍ସ କ୍ଲାସ୍। ସେମାନେ ପୁରା ଭଲ ଭାବରେ, ମୁଁ ଚେଷ୍ଟା କରୁଛି ସେମାନଙ୍କୁ ଶିଖିବା ପାଇଁ, କାହିଁକିନା ବହୁତ ଛୋଟ ନା, ସେ ଯୋଗୁରୁ ବହୁତ କଷ୍ଟ ଲାଗେ ସେମାନଙ୍କୁ ଶିଖିବା ପାଇଁ। ବଡ଼ ବଡ଼ ପିଲାମାନେ ଜଲ୍ଦି ଜଲ୍ଦି ନାଚ ଉଠାଏ, କିନ୍ତୁ ଛୋଟ ଛୋଟ ପିଲାମାନେ ବହୁତ କଷ୍ଟରେ ସେମାନେ ଶିଖିଥାଏ। କିନ୍ତୁ ଯେତେବେଳେ ଶିଖିଯାଏ, ସେତେବେଳେ ବହୁତ ବଢ଼ିଆ କରିପାରେ। ଦେଖ, ଏଇଟା ହେଉଛି ଆମର ଛୋଟ ଛୋଟ ଷ୍ଟୁଡେଣ୍ଟମାନଙ୍କର କ୍ଲାସ୍, କାହିଁକିନା ଆମର ପ୍ରିପାରେସନ୍ ଚାଲିଛି। ଫାଷ୍ଟ ଅଛି ଆଉ ଗୋଟେ 2 ଦିନ ପରେ ତାଙ୍କର ପ୍ରୋଗ୍ରାମ୍। ସେଇ ଯୋଗୁରୁ ଆମେ କେମିତି ପ୍ରିପାରେସନ୍ ଚଲାଉଛେ, ସେଇଟା ତୁମମାନଙ୍କ ସହିତ ସେୟାର କରିଲି। ଦେଖ, କେମିତି ଲାଗିଲା ଏସବୁ ଛୋଟ ଛୋଟ ପିଲାମାନଙ୍କ, ତୁମେମାନେ କିନ୍ତୁ କମେଣ୍ଟରେ ଜଣାଇବ। ଏଇଟା ଆମର ରୁମ୍ ସଜେଇବାର ଅଛି। ମୁଁ ଏଇ ଦୋକାନରେ ଆସିଲି ଆଉ ଏଇ ଦୋକାନଟାରେ ଦେଖ, କେତେ ସୁନ୍ଦର ସବୁ ଫୁଲ ମାଳି ସବୁ ସଜ ହେଇଛି। ମୁଁ ଭାବିଲି ଏଇଠୁ କେତେ ଜିନିଷ ମୁଁ ନେଇକି ଯିବି। ଆଉ ଏଇଠି ମୋର ସ୍କୁଟି ବି ଠିଆ ହେଇଛି। ମୁଁ ଏଇ ଦୋକାନରୁ ଭାବି ଭାବିକି କିଛି ଜିନିଷ ମୁଁ ନେଇସାରିଲି ଅଲରେଡ଼ି। ବହୁତ ଗୁଡ଼ା ଜିନିଷ ନ ନେଲେ ବି ଅଳ୍ପ ଅଳ୍ପ ଜିନିଷ ମୁଁ ନେଲି। କେତେ ସୁନ୍ଦର ସୁନ୍ଦର ଲାଗୁଛି ଏ ଫୁଲ। ମୋତେ ତ ଲାଗୁଛି ସବୁଯାକ ଜିନିଷ ମୁଁ ନେଇକି ମୋ ରୁମ୍ଟାକୁ ସଜେଇ ଦିଏ, କିନ୍ତୁ ମୁଁ ସେଇଟା ତ କରିପାରିବିନି। ବହୁତ ଟଙ୍କା, ଏତେ ଟଙ୍କା ମୁଁ କେଉଁଠି ପାଇବି? ବହୁତ ଅଳ୍ପରେ ମୁଁ ନେଇଛି ଫୁଲ। ଆଉ ଦେଖ, ଏସବୁ ଫୁଲ ଗୁଡ଼ା ମୋତେ ବହୁତ ଭଲ ଲାଗିଛି। ସେଇ ଯୋଗୁରୁ ମୁଁ ଭାବିଲି ଏଇ ଫୁଲ ଗୁଡ଼ା ନେଇକି ଆମ ରୁମ୍ରେ ସଜେଇବା। କେମିତି ଲାଗୁଛି ଏଇ ଫୁଲ ଗୁଡ଼ା ଟିକେ କହିବେ। ଏଇଟା ଆମର କ୍ଲାସ୍, ଡାନ୍ସ କ୍ଲାସ୍ ଏମିତି ସଜ ହେଇଛି। ଆଉ ଦେଖ, ଛୋଟ ଛୋଟ ପିଲାମାନଙ୍କର ନାଚ ମଧ୍ୟ ବି ସେମାନେ କରୁଛି। ସେମାନଙ୍କ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ମଧ୍ୟ ଆମେ କରିଛୁ। ତେଣୁ ଛୋଟ ଛୋଟ ପିଲା ତ, ସେମାନେ ବହୁତ ଖୁସି ହେଇଥିଲେ ସେଇଦିନ ଏଇ ପ୍ରୋଗ୍ରାମଟା। ଏଇଟା ଥିଲା ଗୁରୁ ଦିବସ ଦିନର ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ସେମାନେ ବହୁତ ଖୁସିରେ ନାଚୁଥିଲେ, ବହୁତ ଖୁସିରେ ସେମାନେ ପରଫର୍ମାନ୍ସ ଦେଇଥିଲେ। ଆଉ ଏମାନେ ମଧ୍ୟ ଫାଷ୍ଟ ହେଇଛି। ଏଇଟା ଦେଖ, ସେମାନେ ମା ମାନେ ବସିଥିଲେ, କାହିଁକିନା ରୁମ୍ଟା ବହୁତ ଛୋଟ, ଏତେ ଛୋଟ ଥିଲା ଯେ ଆମେ ସେଇଠି କିଛି କରିପାରୁନଥିଲେ। ତା ଭିତରେ ବି ଆମେ ଚେଷ୍ଟା କରିଛୁ ଭଲ ପ୍ରୋଗ୍ରାମ କରିବା ପାଇଁ।
ମୋତେ ସେମାନେ ପୂଜା କରିଥିଲେ। କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବେ।
କେମିତି ଲାଗିଲା କମେଣ୍ଟ
ଜୟ ଜଗନ୍ନାଥ। Good bye, bye bye.